ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି 27/12/2023ରେ ଦୁଇ ଦୁଇଟି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ପ୍ରଥମରେ ଆପଣଙ୍କର ଯେଉଁ 42 ବର୍ଷ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରିର ବୟସ ସୀମାକୁ ନେଇ ବା ଅପର ଏଜ୍ ଲିମିଟ୍କୁ ନେଇ ବର୍ତ୍ତମାନ ସମୟରେ ଅପଡ଼େଟ୍ ରହିଛି। ତା ସହିତ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆପଣମାନେ ଜାଣନ୍ତି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଥିଲା, ତ ଯେଉଁଟା ବର୍ତ୍ତମାନ ସମୟରେ ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର କେଉଁଠି ଡିଭି ହେବ, କ'ଣ ହେବ, ଆଜି ଯେଉଁ ମିଟିଂ ବସିଥିଲା ତାର ମଧ୍ୟ ବର୍ତ୍ତମାନ ରିଟିନ୍ ଡକୁମେଣ୍ଟ ହାତରେ ଲାଗିଛି, ତା ମଧ୍ୟ ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, କିଛି ଦିନ ହେଲା ବହୁତ ବଡ଼ ଯେଉଁ ଆନ୍ଦୋଳନ ଲାଗି ରହିଥିଲା ଯେ ଆପଣଙ୍କର ସରକାରୀ ଚାକିରିର ବୟସ ସୀମାକୁ 42 ବର୍ଷ କରାଯାଉ। ଫାଇନାଲି ଆଜି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାକୁ ଯେଉଁ ଆପଣଙ୍କର ଯାଇଛି, ଦେଖନ୍ତୁ ନୋଟିସ୍, ଏ ନୋଟିସ୍ ଯାଇଛି ଟୁ ଶ୍ରୀ ସୁଶାନ୍ତ କୁମାର ରାଉତ, MLA, Bhubaneswar north. ଯେଉଁଥିରେ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, ଶ୍ରୀ ସୁଶାନ୍ତ କୁମାର ରାଉତ, MLA, Bhubaneswar North, Odisha Legislative Assembly, letter number 665 ଆପଣଙ୍କର 2023, Member, Standing Committee 3, Work, Tourism, Odia Language, Literature and Culture, Housing, Urban Development, Information, Public Relation Department। ଏବଂ ଆପଣ ଯଦି ଦେଖିବେ, ଡେଟ୍ ଦେଖିପାରୁଛନ୍ତି, ଆଜିର ଡେଟ୍ 27/12/2023ର ଚିଠି ଯାଇଛି to the Chief Secretary, Government of Odisha। ସବଜେକ୍ଟରେ clearly କୁହାଯାଇଛି ରିଗାର୍ଡ଼ିଂ ଆପଣଙ୍କର consideration of request for permanently extending the upper age limit to 42 years for government job aspirants। ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ ଯେଉଁ ସରକାରୀ ଚାକିରି ଆଶାୟୀମାନେ ରହିଛନ୍ତି, ସେମାନଙ୍କର ସର୍ବନିମ୍ନ ବୟସ ସୀମାକୁ 42 ବର୍ଷ କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ଏଠି ପାରମାନେଣ୍ଟଲି ସବୁଦିନ ପାଇଁ 42 ବର୍ଷ କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି କୁହାଯାଇଛି। ଏବଂ କ୍ଲିଅରଲି ଏଠି କୁହାଯାଉଛି ଦେଖନ୍ତୁ ସାର୍, ଆପଣଙ୍କର ଏଠି ଦେଖନ୍ତୁ, "Pertaining to the above subject, I am enclose herewith the concentrated proposal by the group of government job aspirants regarding extension of upper age limit for aspirants of government job in the state of Odisha। ଯେଉଁଥିରେ କି ଆପଣ ଯଦି ଦେଖିବେ, ପୁରାପୁରି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର over the year there has been a growing concern among jobs ଆପଣଙ୍କର ଯେଉଁ ରହିଛନ୍ତି, particularly those who are appearing for government position। ତ ବର୍ତ୍ତମାନ ଯେଉଁ ଆପଣଙ୍କର ଆନ୍ଦୋଳନ ହେଇଥିଲା, ବର୍ତ୍ତମାନ ସମୟରେ MLA ମାନେ ମଧ୍ୟ ବିଧାନସଭାକୁ ଚିଠି ଲେଖିଲେଣି। ତେଣୁ ଇଏ ନ୍ୟୁଜ୍ ଅପଡେଟ୍ ଏବେ ଏବେ ଆପଣମାନେ ଯାହାକି ଅଫିସିଆଲି ଯାହାକି ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତିର ସିଲେକ୍ସନକୁ ନେଇ ଯେଉଁଟା ବର୍ତ୍ତମାନ ସମୟରେ ଆପଣଙ୍କର ଆଜି ମିଟିଂ ବସିଥିଲା, ଆପଣମାନେ ଜାଣନ୍ତି ଯେଉଁ ଡିଭି ହେଇଥିଲା, ତାର ମଧ୍ୟ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ ଯେ ସିଲେକ୍ସନ୍ ପ୍ରୋସେସ୍କୁ ନେଇ ବର୍ତ୍ତମାନ ସମୟରେ ଫାଇନାଲି ଆପଣଙ୍କର ଯେଉଁଟା ଆସିଛି, ଆପଣ ରିଟିନ୍ ଆକାରରେ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି selection process of junior teacher schematic, ଯେଉଁଥିରେ ପଏଣ୍ଟ ନମ୍ବର 1ରେ କୁହାଯାଇଛି, after publication of CBT result ବା CBT result, computer based test result publication ପରେ district wise and category wise draft merit list will be publish through OSEPA website। ଆଉ ମୁଁ ବାରମ୍ବାର କହୁଛି, ବହୁତ ଜଲ୍ଦି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ, ଅସେପା ସାଇଟ୍ରେ ଆପଣଙ୍କର ଆସିଯିବ। ପୁରା ପ୍ରମାଣ ଆପଣମାନେ ପାଉଛନ୍ତି ଆମ ଚ୍ୟାନେଲରୁ। ଦୁଇ ନମ୍ବରରେ କୁହାଯାଇଛି, after publication of draft merit list, ଅର୍ଥାତ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ all candidates in the said list will be called for verification of original document at the responsibility ଆପଣଙ୍କର ଯଦି ଦେଖିବେ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଅର୍ଥାତ୍ ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ ଆପଣଙ୍କର ଯାହାକି ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ହେବ ବୋଲି କ୍ଲିଅରଲି ଇନଫର୍ମେସନ୍ ଦେଇ ଦିଆଗଲା। ତାପର ପଏଣ୍ଟରେ କ'ଣ କୁହାଯାଇଛି? All document required for verification will be notified in official OSEPA site। OSEPA official ସାଇଟ୍ରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଦରକାର, ତାହା ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ କରିଦିଆଯିବ। ଚାରି ନମ୍ବର ପଏଣ୍ଟରେ କୁହାଗଲା, provisional merit list will be prepared after document verification of the candidates place in the draft merit list, then objection will be ଆପଣଙ୍କର। ତାହେଲେ ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ପୁଣି ଆପଣମାନଙ୍କ ପାଇଁ ଯାହାକି ଆପଣଙ୍କର ଆସିବ, ଗୋଟେ ରିଜେକ୍ସନ୍ ଲିଷ୍ଟ ଆସିବ ଏବଂ ତା ପୂର୍ବରୁ ଆପଣମାନଙ୍କ ପାଇଁ ଅବଜେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ବ୍ୟବସ୍ଥା କରାଯାଇଛି। ଭଲ ପଦକ୍ଷେପ ନିଆଯାଇଛି। ତାପରେ ପାଞ୍ଚ ନମ୍ବର ପଏଣ୍ଟରେ କୁହାଯାଇଛି, district wise final merit list will be publish at concern district website as well as OSEPA website appear provisional by the ଆପଣଙ୍କର ଯଦି ଦେଖୁଛନ୍ତି ଅଥରିଟି। ଅର୍ଥାତ୍ ତାପରେ ଫାଇନାଲ ଲିଷ୍ଟଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆସିବ, ଯେଉଁଠି ଆପଣଙ୍କର ସିଲେକ୍ସନ୍ ହେଲା। ତା ସହିତ ଆପଣଙ୍କର ଅସେପା ୱେବସାଇଟ୍ରେ ବି ଆପଣଙ୍କର ଫାଇନାଲ ଲିଷ୍ଟ ଆସିବ। ଛଅ ନମ୍ବର ପଏଣ୍ଟରେ କୁହାଯାଇଛି, the candidates will be called for the allocation of the school through counselling by respective district। ତାପରେ ଆପଣଙ୍କର ଏଠି କ'ଣ କରାଯିବ ନା କେଉଁ ସ୍କୁଲରେ ଆପଣ ଚାକିରି ପାଇବେ, ତ ସେଇ ଜିଲ୍ଲା ୱାରି ଆପଣଙ୍କର କାଉନସିଲିଂ ହେବ। ଏଠି ଆପଣଙ୍କର ଯଦି ଦେଖିବେ, ଷ୍ଟେଟ୍ ୱାଇଜ୍ ଆଉ କାଉନସେଲିଂ ହେବନି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କାଉନସେଲିଂ ପାଇଁ ଡକାଯିବ। ତାପରେ 7 ନମ୍ବର ପଏଣ୍ଟରେ କୁହାଯାଇଛି ଆପଣଙ୍କର ଯେ junior teacher schematic will be engage in each revenue district by the respective Zilla Parishad by a selection committee headed by the collector cum chief executive officer, Zilla Parishad as chairman. Chairman ଆପଣଙ୍କର ଜିଲ୍ଲା ପରିଷଦ ରହିବ। ଏବଂ ଆପଣ ଯଦି ଦେଖିବେ, ଏଠି କ୍ଲିୟର ଲେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମେମ୍ବର ରହିବେ, ଜିଲ୍ଲା ଶିକ୍ଷା ଅଧିକାରୀ, all block education officer district, ସେ ଜିଲ୍ଲାରେ ଥିବା ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସର ମାନେ ମେମ୍ବର ରହିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମେମ୍ବର ରହିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର DWO ରହିବେ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଆପଣଙ୍କର ଯିଏକି ଏସ୍ଏସ୍ରେ ରହିବେ ମେମ୍ବର କମିଟିରେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ପୁରା ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲରୁ ଇନଫର୍ମେସନ୍ ପାଇପାରିଲେ। ତେଣୁ ବହୁତ ଟାଇମ୍ ଆପଣ ଯଦି ଦେଖିବେ, ଆହୁରି ଦୁଇରୁ ତିନି ଥର ଆପଣଙ୍କର ଲିଷ୍ଟ ଆସିବ, ତାପରେ ଫାଇନାଲ୍ ଲିଷ୍ଟ ଆସିବ। ଅବଜେକ୍ସନ୍ ପାଇଁ ମଧ୍ୟ ଚାନ୍ସ ଦିଆଯିବ, ଯାହାକି ପୁରା ରିଟିନ୍ ପ୍ରୁଫ୍ ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।